ବର୍ତ୍ତମାନ ହେଇଛି 4:45।
ନେଇକି ଆସିଲା।
ଏ କ'ଣ ଦେ, ପନିର ପକୋଡ଼ା?
ହଁ, ଥରେ ଖାଇସାରିଲାଣି।
ହଉ।
କହୁଛି ଆଉ ଦେ।
ତ ମୋତେ ଟିକେ ଚା ଦେଲୁ, ମୁଁ ଚାଟା ପିଇ ଦେଇ ଅଖାଟା ନେଇକି ଯାଏ। ଆଉ ଟିକେ ଆଗକୁ ଯା। ହଁ, ସେଇଠି। ଆମେ ଆସିକି ପହଞ୍ଚିଛୁ ରାତି 4:30ରୁ। ଏପର୍ଯ୍ୟନ୍ତ ନା ଅଲୋଡ଼ ହେଲାଣି ନା କିଛି ହେଲାଣି। ହଁ, ଦେଖିପାରୁଥିବେ, ବର୍ତ୍ତମାନ ମଣ୍ଡିକି ବର୍ତ୍ତମାନ ଧାନ ଯାଉଛି। ଇଏ ଧାନ ଲୋଡ଼ ହେଉଛି।
ଆଉ ଦବା।
ଦେଖିଲେ, ଆଉ ଯିବ ତାଦେରେ?
ରୁଷିଆକୁ ନାହିଁ, ସେ ପଚାର ଆଉ ଲୋଡ ହେଇ।
ନାଇଁ, ଥାଉ ତାହେଲେ, ସେତିକି ଥାଉ।
ନଦୀ ଦବା ଆଉ ଗୋଟା ବେର।
ନାଇଁ।
ଆଉ ଗୋଟା ବେର ଯାଉ।
ନାଇଁ, ସେତିକି। ତମେ ଗଲ ଖାଇକି ଆସିବ, ଯା।
ନମ୍ବା ମାରୁଛୁ ଏମିତି ବାଗେଇ ଆଉ ଟିକେ ମାର।
ଆଜି କ'ଣ ବନା ହେଉଛି?
ମୋ ପୁଅ କହିଲା ମକା କରେ। ମକା କହିବେ, ମକା ବାପା ନାହାନ୍ତି, ମନା କରିପାରିନି। ମୁଁ କହିଲି, ଏଇଟା କହିଲା ନହେଲେ ପନିର କରିଦେବି, ଖାଇବୁ କି ନା? ହଁ, କରେ। ମୁଁ କହିଲି ଲଙ୍କାଗୁଣ୍ଡ ନାଇଁ, ତ ନାନୀ ଗୋଟେ ଗଲା, ଲଙ୍କାଗୁଣ୍ଡ ଟିକେ ନେଇକି ଆସିଲା।
ଏ କ'ଣ ଦେ, ପନିର ପକୋଡ଼ା?
ହଁ, ଥରେ ଖାଇସାରିଲାଣି।
ହଉ।
କହୁଛି ଆଉ ଦେ।
ତ ମୋତେ ଟିକେ ଚା ଦେଲୁ, ମୁଁ ଚାଟା ପିଇ ଦେଇ ଅଖାଟା ନେଇକି ଯାଏ। ଧାନ ଗୋଟେ ଗାଡ଼ି ଲୋଡ଼ ହେଇଗଲାଣି, ଆଉ ଗୋଟେ ଗାଡ଼ି ଲୋଡ଼ ହେବ ଏଇନା।
ଚା ପିଇବ?
ହଁ।
ଆଉ ଗୋଟେ ବସେଇ ଦଉଛି ତମେ।
ଚା ନାହିଁ କି ଏଥିରେ?
ନାଇଁ ବା।
ହଁ, ସେତିକି ହବ, ଦେ, ସେତିକି ବସ।
ଆଉ ଭାଇକି ଭାଇ ବରା ଫରା କଣ ଦେଇଦେଲନି ଭାଇକି?
କିଛି ସେ ଆଉଥରେ ପୁଣି ଆସିକି ତାକୁ ନିଆହବ।
ଛତୁଆ ଫତୁଆ ନା ଭେଣ୍ଡି ଭଜା ରୁଟି କରିକି ଖାଇବେ, ଭେଣ୍ଡି ଭଜା।
ତ ସାଙ୍ଗମାନେ ଦେଖିଲେ, ବର୍ତ୍ତମାନ ଆକ୍ଚୁଆଲି ଧାନ ଆମର ବର୍ତ୍ତମାନ ଲୋଡ଼ ଚାଲିଛି ମଣ୍ଡିକି ଯିବା ପାଇଁକା।
କୋଉଠି ତଳେ ଦେଇ?
ଆଉ ଟିକେ ଆଗକୁ ଯା। ହଁ, ସେଇଠି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ଟାଇମ୍ ହେଉଛି ରାତି 3:30। ଆଜିର ଭିଡ଼ିଓ ଷ୍ଟାର୍ଟ ହେଉଛି ରାତି 3ଟାରୁ, 3:30ରୁ। କାହିଁକି ନା ଆକ୍ଚୁଆଲି ମଣ୍ଡିକି ଆମର ଧାନ ଯାଉଛି ଆଜି। ତ ଧାନ ସବୁ ଲୋଡ଼୍ ହେଇକି ଥୁଆ ହେଇଛି। କାଲିର ଭିଡ଼ିଓ ଦେଖୁଥିବେ, ଧାନ ପୁରା ଲୋଡ଼୍ ହେଇକି ସବୁ ଥୁଆ ହେଇଛି। ନେଇକି ଏବେ ଯିବା, ବାହାରିବା। ଦେଖନ୍ତୁ ଟାଇମ୍ ବର୍ତ୍ତମାନ କେଇଟା ହେଇଛି। ଦେଖନ୍ତୁ, 3:40। ବାହାରେ ପୁରା ରାତି ଅଛି। ବାହାରଟା ପୁରା ରାତି। ଠିକ୍ ଅଛି, ଏବେ ବାହାରିବା ଧାନ ନେଇକି। ଗାଡ଼ି ଦୁଇଟା, ଟ୍ରାକ୍ଟର ଦୁଇଟା ଆଗରେ ପଳେଇଲେଣି, ଆମେ ପଛରେ ଯିବା। ଦେଖିପାରୁଥିବେ କେମିତିଆ କୁହୁଡ଼ି ବର୍ତ୍ତମାନ ହେଇଛି। ବର୍ତ୍ତମାନ ଏ କୁହୁଡ଼ିରେ ଯାଉଛି। ଟାଇମ୍ ହେଲାଣି 3:50।
ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ହେଇଛି 4ଟା 45। ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ରାଇସ୍ ମିଲ୍ ପାଖରେ। ଠିକ୍ ଅଛି, ଏଇଟା ହେଉଛି ଆପଣଙ୍କର ନୂଆପଟଣାରୁ କଟକ ଯିବା ରାସ୍ତା, CDA ଯିବା ରାସ୍ତା। ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି। ଏଇଟା ଦେଖୁଥିବେ, ଏଇଟା ହେଉଛି ରାଇସ୍ ମିଲ୍। ଗାଡ଼ି ଆସୁଛି ପଛରେ, ବର୍ତ୍ତମାନ ଧାନ ଗାଡ଼ି ଆସୁଛି। ସେମାନେ ଆସି ପହଞ୍ଚିଲା ପରେ ଧାନ ଦେଇ ଦେଇକି ଯିବା। ଆଉ ପୁରା ଅନ୍ଧାର ଦେଖୁଛନ୍ତି, ପୁରା ଅନ୍ଧାରରେ ବର୍ତ୍ତମାନ ଠିଆ ହେଇଛି। କେତେ ବଡ଼ ଗାଡ଼ି କ'ଣ ଲୋଡ଼ ହେଇକି ଯାଉଛି। ତ ଦେଖୁଥିବେ, ଧୀରେ ଧୀରେ ସକାଳ ହେଇଗଲାଣି ଆଉ ଗାଡ଼ି ଏଠି ଆସି ଠିଆ ହେଇଛି। ଟ୍ରାକ୍ଟରରେ ଲୋଡ଼ ହେଇକି 2ଟା ଟ୍ରାକ୍ଟର ଆସିଛି, ଦେଖିପାରୁଥିବେ, ଲୋଡ଼ ହେଇକି ଆଇଛି 2ଟା ଟ୍ରାକ୍ଟର। ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଲାଣି ଆକ୍ଚୁଆଲି 9:30। ଆମେ ଆସିକି ପହଞ୍ଚିଛୁ ରାତି 4:30ରୁ। ଏପର୍ଯ୍ୟନ୍ତ ନା ଅଲୋଡ଼ ହେଲାଣି ନା କିଛି ହେଲାଣି। ହଁ, ଏଇଠି ବଇଛୁ। ଦେଖନ୍ତୁ, ଗାଡ଼ି ସବୁ ଲାଇନ୍ରେ ଲାଗିଛନ୍ତି। ଆମ ଗାଡ଼ି ଅବଶ୍ୟ ଭିତରେ ପଶିଯାଇଛି। ହଁ, ଆମର ଯେଉଁ 2ଟା ଟ୍ରାକ୍ଟର ଆସିଥିଲା ଆଉ ବସିଛୁ ଏପର୍ଯ୍ୟନ୍ତ, ଅଲୋଡ଼ ଏପର୍ଯ୍ୟନ୍ତ ହେଇନି। ଅଲୋଡ଼ ହେଇସାରିଲେ ଯିବୁ। ଆଉ ଠିକ୍ ଅଛି, ଦେଖିବା କେତେବେଳେ ଯାଏଁ ଯାଉଛି କାମ। ଚାଲନ୍ତୁ, ଅପେକ୍ଷା ତ କରିଛୁ। ଅପେକ୍ଷା ବହୁତ କଷ୍ଟ ଆଜ୍ଞା, ଅପେକ୍ଷା ବହୁତ କଷ୍ଟ। ଫାଇନାଲି 12ଟା ବେଳେ ଧାନ ଦେବା ସରିଲା। ଏବେ ଯାଉଛି ଘରକୁ। ଗାଧେଇନି, ଭୋକ ଲାଗିଲାଣି, ଯିବା ଏବେ ଘରକୁ। ଗାଡ଼ି ଦୁଇଟା ଅଲୋଡ଼ କରି ପଳେଇଲେଣି, ଆମେ ଚାଲନ୍ତୁ ଘରକୁ ପଳେଇଯିବା। ଏବେ ପହଞ୍ଚିଲି ଘରେ, 1 ବାଜିବାକୁ 10 ମିନିଟ୍, ବୁଝିଲେ ତ। ଗାଧୁଆ ପାଧୁଆ ଶେଷ, ପୁରା ଫ୍ରେଶ୍ ହେଇଗଲି, ଟିକେ ବଢ଼ିଆ ଲାଗିଲା। ବହୁତ ଥକାନ ଲାଗୁଛି। ଚାଲନ୍ତୁ ଯିବା, କ'ଣ ଟିକେ ଖାଇଦେବା। ଦେଖିବା ଆଜି କ'ଣ କ'ଣ ରୋଷେଇ କରିଛି ସିଏ। ଖାଇ ଖୁଆ ଦେଇକି ଟିକେ ରେଷ୍ଟ ନେବା। ଆଉ ବହୁତ ହାଲିଆ ବି ଲାଗୁଛି।
10ଟା ପରେ ଡାଲମା ଦେଇଦେବି।
ହୁଁ, ଦେଇଦେ। କ'ଣ କ'ଣ କରୁଛୁ ଆଜି?
ବିନା ଆଳୁରେ ଡାଲମା।
ବିନା ଆଳୁରେ ଡାଲମା।
କୋବି ଭଜା।
ଆଚ୍ଛା।
ଆଉ ଟମାଟୋ ସେକିକି ଚକଟା।
ଆଉ ଆଳୁ ନଥିଲା, ଆଣିଲୁନି ବି। ଆଉ କ'ଣ କ'ଣ ହେଇଛି? ଖାଲି ଭାତ, ଡାଲମା ଆଉ ଭଜା, କୋବି ଭଜା। ଅମୃତଭଣ୍ଡା ପକେଇକି କରିଛୁ ବୋଧେ, ନାଇଁ?
ଅମୃତଭଣ୍ଡା କଣ ଲାଗୁଛି କେଜାଣି, ଅମୃତଭଣ୍ଡା, ବାଇଗଣ।
ବଢ଼ିଆ ଲାଗିବ ଡାଲମାଟା, ଅମୃତଭଣ୍ଡା ପଡ଼ିଛି ମାନେ।
ଆଉ କିଛି ପଡ଼ିନି।
ବଢ଼ିଆ ଲାଗିବ। ଖାଲି ଭାତ ଡାଲମା ଗୁଣ୍ଡାଏ ଖାଇଦେବା। ଅମୃତଭଣ୍ଡା ବଢ଼ିଆ ଲାଗୁଛି।
ଆଇଲୁ।
ଫୁଲକୋବି ଭଜା। ଏଇଟା କ'ଣ ଟମାଟୋ ପୋଡ଼ିଛୁ?
ଆଜି ଅମାବାସ୍ୟା, ପୋଡ଼ା।
ସେକା ହେଇଛି। ଏଇଟା ରହିଲା ଫୁଲକୋବି ଭଜା, ଏ ରହିଲା ଟମାଟୋ ଚଟଣି, ଆଉ ଇଏ ରହିଲା ସବୁଠୁ ମୋର ଫେଭରେଟ୍ ମିକ୍ସଚର୍। ମୁଁ ଟିକେ ଖାଇଦିଏ, ତାପରେ ପୁଣି ଦେଖାଉଛି କ'ଣ କେମିତି ହେବ ଦିନ ସାରା ଦେଖିବା। ଆଉ ଏବେ ଯାଇ ନିଦ କମ୍ପ୍ଲିଟ୍ ହେଲା। ଖାଇକି ଏତେ ବଢ଼ିଆ ସେ ଶୋଇପଡ଼ିଲି, ଆଉ ମାନେ ଥକା ତ ବହୁତ ଜୋର ଲାଗୁଥିଲା। ଆଉ ଏବେ ଟିକେ ଉଠିଲି, ଉଠି ଟିକେ ଚା ଫା ପିଇଲି। ସେ ପିଇଲାଠୁ ଟିକେ ଆକ୍ଚୁଆଲି ଫ୍ରେଶ୍ ଲାଗିଲା, ଭଲ ଲାଗିଲା। ଠିକ୍ ଅଛି, ଚାଲନ୍ତୁ ଯିବା ବାରିଆଡ଼େ ଟିକେ ବୁଲି ବାଲିକି ଆସିବା। ଦେଖିବା ଯେ ଯେଉଁ ଆସିଥିବେ, ଗଛରେ ପାଣି ଫାଣି ସବୁ ଦେଉଥିବେ। ଚାଲନ୍ତୁ ଯିବା, ବୁଲି ବାଲିକି ଆସିବା, ଭଲ ଲାଗିଲା ଟିକେ। ଚାଲନ୍ତୁ ଦେଖିବା ଗଛଟା କେଉଁ ଯାଏଁ କ'ଣ କେମିତି ଗଲାଣି। ଜେଜେ ସବୁ ଆସି ପାଣି ଦେଇକି ଯାଇଛି ଭାରି। ହେରେ ବା, ଶାଗ ଗଛ ଉଠିଗଲାଣି। ଆଉ ଦେଖିପାରୁଥିବେ, ଶାଗ ମଞ୍ଜି ଯେଉଁ ବୁଣା ହେଇଥିଲା, ଶାଗ ଗଛ ଉଠିଲାଣି। ଏଠି ଗୋଟେ କ'ଣ ଜେଜ ଆଳୁ ଆଣି ଲଗେଇଛି। ହଁ, ସବୁ ବାଇଗଣ ଗଛ ରହିଛି ଆଉ ବଞ୍ଚିଛି। ଆଉ ଏଇଠି ଗୋଟେ ବାଇଗଣ କ'ଣ ଖରାପ ହେଇଗଲା, ଗୋଟେ ବାଇଗଣ ଗଛ ମରିଗଲା। ଆଉ ଗଛଟା ବୋଧେ ପିମ୍ପୁଡ଼ି କାଟିଦେଲା କି କ'ଣ। ଦେଖନ୍ତୁ, ବଢ଼ିଆ ଜିନିଷ ଗୋଟେ କାକୁଡ଼ି ଗଛ ଉଠିଲାଣି, ଦେଖିପାରୁଛନ୍ତି? ଏଠି କାକୁଡ଼ି ଗଛ ଉଠିଛି, ଏଠି ଉଠିଛି, ପ୍ରାୟ ସବୁଠି କାକୁଡ଼ି ଗଛ ଉଠିଗଲାଣି। ଏଠି ଦୁଇଟା ଉଠିଛି, ଏଠି ଦୁଇଟା। କଖାରୁ ଗଛ କାହିଁ ଏପର୍ଯ୍ୟନ୍ତ ଉଠିନି। ଏଇଟା ଗୋଟେ କଖାରୁ ଗଛ ଏଠି ଉଠିଛି। ଆଉ ଗୋଟେ ଜିନିଷ ଚାଲନ୍ତୁ ସାଙ୍ଗ ଦେଖାଉଛି। ଆକ୍ଚୁଆଲି ଯେଉଁ ବିନ୍ ମଞ୍ଜି ବୁଣା ହେଇଥିଲା, ବିନ୍ ମଞ୍ଜି ବି ଗଛ ଦେଖିବେ ଧୀରେ ଧୀରେ ଉଠିବା ଷ୍ଟାର୍ଟ ହେଲାଣି। ଏଇ ଦେଖନ୍ତୁ, ଏଠି ତ କେତେ ବଡ଼ ଗଛଟେ ହେଇଗଲାଣି। ଗୋଟେ ନାଇଁ, ଦୁଇଟା ଉଠିଛି, ଗୋଟେ ବଡ଼ ହେଇଗଲାଣି, ଗୋଟେ ଛୋଟ ଅଛି। ଏଠି ସବୁ ମଳାରେ ପ୍ରାୟତଃ ପ୍ରାୟ ଗଛ ବାହାରିଗଲାଣି। ସବୁ ଦୁଇ ଦୁଇଟା କରିକି ଗଛ ସବୁ ବାହାରି ଯାଇଛି। ଦେଖିଲେ, ଏପଟେ ବି ଲଗା ହେଇଥିଲା କାକୁଡ଼ି, ଇଏ ଉଠିନି। ହଁ, ଏଠି ଗୋଟେ ଗଛ ଉଠିଲାଣି, ସେଠି ଗୋଟେ ଗଛ ଉଠିଛି। ଦେଖିପାରୁଥିବେ, ବାରିର ଏମିତି ଅଛି ପୋଜିସନ୍, ଏମିତି ଅଛି। ତାପରେ ସେ ଧୀରେ ଧୀରେ ହେଲା ପରେ ତାପରେ ପାଣି ମଡ଼ିବା ବ୍ୟବସ୍ଥା କରାହେବ। ଆଉ ଗୋଟେ ବଡ଼ ପାଇପ୍ଟେ କିଣି ଆଣିଲେ ହେବ। ଆଉ ଆଜି ଦୁଇଟା କଖାରୁ ଫୁଲ ହେଇଥିଲା, କାଲି ସକାଳ ଅଧରା ଫୁଟିବ। ଆଜି ନେଲିନି ଆଉ ତ ସକାଳୁ ସିଆଡ଼େ ପଳେଇଥିଲି ଧାନ ଇଏରେ। ସୁନ୍ଦର ଦୃଶ୍ୟ, ଗାଈମାନେ ଚରୁଛନ୍ତି ସବୁ ବିଲରେ। ଗୋଟେ ଭଲ ଜିନିଷ ଏଇଟା ଦେଖନ୍ତୁ, କଦଳୀ, ଯେଉଁ କଦଳୀ କାଣ୍ଟା ଦେଖାଉଥିଲି ହେଇଗଲାଣି ବୋଲିକା, ଏଇଟା ଆମର କଟା ହେଇଯାଇଛି। ଆଜି ମୁଁ ଯେଉଁ ସିଆଡ଼େ ପଳେଇଲି ସକାଳୁ, ତାପରେ ସକାଳେ ଆଜି କାଟିକି ଆଣିଛନ୍ତି। ପୁରା ପିଓର ଦେଶୀ କଦଳୀ। ହଁ, ପାଚିଯାଉ, ତାପରେ ଖାଇବା। ନଡ଼ିଆଟା ଯିବ ତାରିଣୀ ମାଆଙ୍କ ପାଖକୁ, ଆଜି ଦେଇଦେବା କାଲି ନେଇକି ଆଉ ସକାଳେ। ଆଉ ତାରିଣୀ ମାଆଙ୍କ ପାଖକୁ ନଡ଼ିଆଟା ଯିବ। ଦେଖିବା, ପୁଅ କ'ଣ ବରା ନେଇକି ଆସିଥିଲା, ପଇସା ନେଇଯାଇଥିଲା, 50 ଟଙ୍କାରେ ବରା ନିଜେ ତାର ନେଇଗଲାଣି। ଅଛି କେତେଟା ଖାଇବା, ଦେଖିପାରୁଥିବେ, ଛୋଟ ଛୋଟ ବରା। ଆଉ ଦେଖିଲେ ବରା। ବରା ବି ଖାଲି ସୁଜି।
ଆକ୍ଚୁଆଲି ବିରି ବରା ନୁହେଁ, ଇଏ ହେଉଛି ସୁଜି ବରା, ବୁଝିଲୁ? କିନ୍ତୁ ଭଲ ଲାଗୁଛି। ବରାର ଦାମ 2 ଟଙ୍କା। 2 ଟଙ୍କାରେ ବରା। ଗୁପଚୁପ ତ ଭିତର ଫମ୍ପା ଦେଖୁନ। ଗୁପଚୁପ ଆଉ କହୁଛୁ ଗୁପଚୁପ ବରା, ଭିତର ପୁରା ଫମ୍ପା। ଏ ବରା ବି ଫମ୍ପା। ଆଉ ନଥିଲା ବାରି ବାଇଗଣ, ଏଇ ଦୁଇଟା ଥିଲା। କ'ଣ ଆଜି ଆଉ ଦୁଇଟା ହେଇଥିଲା, ମୁଁ ତୋଳିକି ଆଣିଥିଲେ ହେଇଥାନ୍ତା। ବୁଝିଲୁ? ସନ୍ଧ୍ୟାବେଳେ ଯେଉଁ ଯାଇଥିଲି, ଭାବିଲି ନେଇଯିବି ବୋଲିକା। ବଢ଼ିଆ ବାଇଗଣ ଆମର ହେଉଛି। ଆଉ କ'ଣ, ଆଉ ଯେଉଁ ନୂଆ ଯେଉଁ ଗଛ ଗୁଡ଼ା ସବୁ ଲାଗିଛି, ଏଇ ଯେଉଁ ବିନ୍ସ ଗଛ ଉଠି ଯାଇଛି ହେଲା, କାକୁଡ଼ି ଗଛ ଉଠି ଯାଇଛି।
ଏଇ ଯୋଉ ବିନ୍ ଆଣିଛୁ, ଲତା ବିନ୍ ନା ବୁଦା ବିନ୍?
ନାଇଁ, ଲଟା ବିନ୍ ନା।
ବୁଦା ବିନ୍ କହିଥାନ୍ତା ନା।
କାହିଁକି? ମୁଁ ବା ଲଟା ବିନ୍ ଆଣିଛି, ବୁଦା ବିନ୍ ତତେ କାହିଁ କହିବି? କହିଥିଲେ। ତାହେଲେ ଆଜି ରାତିରେ ପଖାଳ ଖିଆ ହେଲା ନାଇଁ? ଠିକ୍ ଅଛି, ଭଲ ହେଲା। ସନ୍ଧ୍ୟାବେଳେ ବରା ଫରା ଖାଇ ପେଟ ଟିକେ ଆସିଯାଇଛି, ପଖାଳ ଗଣ୍ଡା ଖାଇଦେଲେ ପେଟ ପୁରା ଶାନ୍ତି ହେଇଯିବ। ମୁଁ ତ ଏତେ ଖାଇପାରିବିନି, ତୁ ଅଧେ ଖାଇବୁ ହେଲା। ଚାଲନ୍ତୁ, ଆଜି ଖାଇବା ପଖାଳକୁ ବାଇଗଣ ପୋଡ଼ା।
ପୁରା ଲୋକ ମୁଁ ଭାତ ଖାଇପାରିବିନି।
ଆଉ ତାହେଲେ କ'ଣ କରିବା? ତୁ ଆଳୁ ପୋଡ଼ା ଖାଇଦେ। ବଢ଼ିଆ ଲାଗୁଛି। ଟିକେ ମିକ୍ସଚର୍ ଦଉନୁ, ଭଲ ଲାଗିବ।
ଡବାଟା କୋଉଠୁ ବାହାର କରିଦେଲ, କୋଉଠି ନେଇକି ରଖିଲ? ତା ହାତ ତ ତମ ଯୋଉଠି ରହିବା କଥା ସେଠିକି ଯାଉନି।
କୋଉ ଡବା?
ଲଙ୍କାଟା କୋଉଠୁ ବାହାର କରିଥିଲ?
ରଖିଥିଲି ଆ ଭିତରେ।
ସେଇଠି ରଖିଥିଲ? ଯୋଉଠୁ ବାହାର କରିଥିଲ ସେଇଠି ରଖିଥିଲ?
ମଲା, ସେମିତି ମାନ ଅଛି ନା ମୁଁ
ଆଉ ସେମିତି ହେଲେ ମେଡ଼ିସିନ ଷ୍ଟୋରରେ ଯାଇ କରିପାରିବ, ଜାଣିବ କୋଉଠି ଯୋଉ ଜିନିଷଟା ବାହାର କଲେ ସେ ଜିନିଷ ମିଳିବ।
ମୁଁ ଚାକିରି କରିଥିଲି ମେଡ଼ିସିନ ଷ୍ଟୋରରେ।
ହଁ, ଆଉ ତାହେଲେ ଜାଣିନଥିଲି ତାହେଲେ?
ହୁଁ।
ଜାଣିନଥିଲି ତାହେଲେ।
ମୁଁ ଠିକ୍ ଜାଣିଛି ବୋଲି ମୁଁ ଠିକ୍ ଜାଗା ରଖିଥିଲି। 1999ରୁ 2003 ହେଲା। ଚାଲ ତ ମା ପୁଅ, ଚାଲ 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 ଚାଲ। ଇଆଡ଼େ ଟିକେ ଘର ବୁଲି ନ ଆସିଲେ ତୁମକୁ ମନ ଶାନ୍ତି ହୁଏନି ତୁମର। ହଁ, ତୋ ଝିଅକୁ ରଖୁନୁ। ହୁଁ, ଚାଲନ୍ତୁ, ତାକୁ ନା ଦବା, ଗାଈକି ଦେଇଦେବା ରୁଟି, ତାର ଖାଇବ ହେଲା। ତିନିଟା ରୁଟି ଖାଇଲୁ ଏକାଥରେ, ତିନିଟା ରୁଟି ତୁ ଖାଇଦେଉଛୁ ନାଇଁ? ଆମେ ତିନିଟା ରୁଟି ଖାଇଲେ। ହଁ, କ'ଣ କହୁଛୁ? ହୁଁ, କୁଟା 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 ଖାଇବୁ? ରହ, ଦଉଛି ରହ। କୋଉଟା? ଚାଲ, ବୁଲିଯା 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 ବୁଲିଯା। ଏପଟୁ ଏପଟୁ ବୁଲ, ଏପଟୁ ବୁଲ, ଏପଟୁ ବୁଲ, ବୁଲ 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 ବୁଲ। ବୁଲିଲେ ପକେଇବି। ଖା, ଖାଇଦେଇ ଶୋଇପଡ଼। ଲାଇଟ୍ ଫାଇଟ୍ ଲିଭେଇ ଦେବି, ଶୋଇପଡ଼ିବ। ତୁ ଆଉ ଏତେ ଚାଲ ବୁଲ କରନା, ତୁ ଟିକେ କ୍ଷୀର ଖାଇଦେଇ ଶୋ ହେଲା।